ହ୍ୟାଲୋ ଗୀତା।
ହଁ ବାପା, କୁହ।
କ'ଣ କରୁଛୁ ମା? ତୋ ପାଖରେ ଟିକେ କାମ ଥିଲା।
ମୁଁ ଏବେ କଲେଜରୁ ଆସିଲି ବାପା। ଆଜି ତ ଲାଷ୍ଟ ପରୀକ୍ଷା ଥିଲା, କଲେଜରୁ ଏବେ ଆସିଲି। କହୁନ, କ'ଣ କାମ ଥିଲା?
ତୋ ପରୀକ୍ଷା ଆଜି ସରିଗଲା? ଭଲ ହେଲା ତାହେଲେ। ଆଉ ଘରକୁ କେବେ ଆସୁଛୁ?
ନାଇଁ ବାପା, ଭାବୁଥିଲି ଟିକେ କୋଚିଂ ପାଇଁ ଆଡ଼ମିସନ୍ କରିଥାନ୍ତି।
କୋଚିଂ? ହେଲେ?
ହେଲେ କ'ଣ ବାପା?
ତୋ ମାମୁଁ ତୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଠିକ୍ କରିଛନ୍ତି। ତୁ ଘରକୁ ଆସିଲେ ସେମାନେ ତୋତେ ଦେଖିବା ପାଇଁ ଆସିବେ ବୋଲି କହୁଥିଲେ।
ବାହାଘର? ହେଲେ ଏତେ ଜଲ୍ଦି?
ଜଲ୍ଦି କ'ଣ ମା, ତୋ ବୟସ ତ ହେଇଗଲାଣି, ଆଉ ମୋ ଦେହ ବି ପ୍ରାୟ ସମୟ ଖରାପ ରହୁଛି। ତୋତେ ବାହାଘର କରିଦେଲା ପରେ ମୋ ଟେନସନ୍ ଯିବ।
ହେଲେ ବାପା, ମୁଁ ଏବେ ବାହା ହେବା ପାଇଁ ଚାହୁଁନି। ମୋର ଆଗକୁ କିଛି କରିବାର ଅଛି।
କରିବାର ଅଛି ମାନେ? ତୁ ପାଠ ପଢ଼ିବାକୁ କହିଲୁ, ମୁଁ ତୋତେ ପାଠ ପଢ଼ାଇଲି, ଆଉ ଏବେ ପୁଣି ବାହା ହେବାକୁ ତୋର କେଉଁ ଅସୁବିଧା ରହିଲା କେଉଁଠି?
ହେଲେ ବାପା, ମୋର ବି ତ କିଛି ସ୍ୱପ୍ନ ଅଛି, ମୋର ବି ତ କିଛି ଇଚ୍ଛା ଅଛି।
ଇଚ୍ଛା?
ମୁଁ ଏବେ ବାହା ହେବାକୁ ଚାହୁଁନି।
ସତ କହ ଗୀତା, ତୁ ସହରରେ ରହି କେଉଁ ଟୋକା ପ୍ରେମରେ ପଡ଼ିଯାଇନୁ ତ? ମୁଁ ତୋତେ ପାଠ ପଢ଼ାଇବାକୁ ଛାଡ଼ିଥିଲି କ'ଣ ଏଇ ଦିନ ଦେଖିବି ବୋଲି? ଶେଷରେ ମୋ ମୁହଁରେ କଳାକନା ବୋଳିଦେଲୁ।
ହେଲେ ବାପା, ମୁଁ ତ ସେମିତି କିଛି ବି କରିନି। ମୁଁ କେବଳ
କ'ଣ ଚାହୁଁଛୁ ତୁ? ମୁଁ ତୋତେ ଭଲରେ ଭଲରେ କହୁଛି ଲୋ ମା, ବାହା ହେବା ପାଇଁ ରାଜି ହେଇଯା। କାଲି ଯଦି ମୋର କିଛି ହେଇଯିବ ତାହେଲେ?
ହେଲେ ବାପା, କେବଳ ବାହାଘର ପରେ ମୋ ପାଇଁ ଥିବା ତୁମ ସବୁ ଦାୟିତ୍ୱ ଶେଷ ହେଇଯିବ? ତମେ ଆଜି ମୋର ବାହାଘର କରିଦେବାକୁ ଚାହୁଁଛ, ହେଲେ କାଲିକୁ ଯଦି ମୋ ଶାଶୁଘର ଲୋକେ ମୋ ଉପରେ ଅତ୍ୟାଚାର କରନ୍ତି ତାହେଲେ?
ତୁ ସେମିତି କାହିଁ ଭାବୁଛୁ? ତୋ ମାମୁଁ ଯଦି ତୋ ପାଇଁ ବାହାଘର ଠିକ୍ କରିଛନ୍ତି, ତାହେଲେ ସେ କ'ଣ ତୋ ପାଇଁ କିଛି ଖରାପ ଚିନ୍ତା କରିଥିବେ? ତୁ ସେମିତି ଭାବିବାଟା ଭୁଲ।
ହେଲେ ବାପା, କିଏ ଜାଣିଛି ଯଦି ବାହାଘର ପରେ ସେମାନେ ବଦଳିଗଲେ?
ତୁ ଏମିତି କାହିଁକି ଭାବୁଛୁ? ଆଉ ଯାହା ତୋ ଭାଗ୍ୟରେ ଥିବ ସେଇଟା ହିଁ ହେବ।
ଦିଦି ବି ତ ଗୋଟେ ପୁଅକୁ ଭଲ ପାଇ ବାହା ହେଇଥିଲା, ହେଲେ ତା ଶାଶୁଘର ଲୋକେ ତ ବଦଳିଗଲେ ନା। ଏବେ ତା ଜୀବନରେ କେବଳ ଦୁଃଖ ହିଁ ରହିଯାଇଛି।
ହଁ, ସେ ତା ଭୁଲ ଥିଲା।
ଏଇ କେମିତିକା ନିୟମ ବାପା? ଯେତେବେଳେ ମୁଁ ତୁମ ଇଚ୍ଛାରେ ବାହା ହେଉଛି, ସେତେବେଳେ ସେଇଟା ମୋ ଭାଗ୍ୟ, ଆଉ ଯେତେବେଳେ ଦିଦି ତା ଇଚ୍ଛାରେ ବାହା ହେଇଗଲା, ସେଇଟା ତାର ଭୁଲ ଥିଲା। ଏଇଟା କେମିତିକା କଥା ବାପା?
ତୁ ମୋତେ ଆଉ ଏତେ ନିୟମ ଶିଖାନି, ଯାହା କହିଲି ଚୁପଚାପ କର।
ହଁ ବାପା, ମୁଁ ତୁମ କଥାରେ ବାହା ହେବାକୁ ରାଜି ହେଇଯିବି। ହେଲେ କାଲି ଯଦି ମୋର କିଛି ହେଇଯାଏ ତାହେଲେ ସେଇଟା ତୁମେ ମୋ ଭାଗ୍ୟ ବୋଲି କହି ଛାଡ଼ିଦେବନି? କାହିଁକି ନା ଆଜି ମୁଁ ମୋ ଭାଗ୍ୟକୁ ତୁମ ହାତରେ ଦେଇଦେଉଛି।
ଦିବାକର ଭାଇ, ଆରେ ଏ ଦିବାକର ଭାଇ, ଆରେ ଜୁଇ ନିଆଁଟା ଲିଭିଗଲାଣି ପରା। ମଶାଣି ଭୂଇଁରେ ଏକା ବସି କ'ଣ ଭାବୁଛୁ?
କିଛି ନାହିଁ ରେ ରାମ। କାଲି ଯେଉଁ ଝିଅକୁ କାନ୍ଧରେ ବସାଇ ସାରା ଦୁନିଆ ଦେଖାଉଥିଲି, କାଲି ଯାହାକୁ ଦୀପାବଳିରେ ବାଣ ଫୁଟିବା ଡରରେ ମନା କରିଥିଲି, ଆଜି ସେଇ ଝିଅକୁ ନିଜ ହାତରେ ମୁଁ ଜୁଇ ନିଆଁରେ ଜଳେଇଦେଲି। ଛାଡ଼ ସେ କଥା, ଯାହା ତା ଭାଗ୍ୟରେ ଥିଲା ସେୟା ହେଲା। ନାଇଁରେ ରାମ, ସେଦିନେ ବାହା ହେବା ଆଗରୁ ମୋତେ କହିଥିଲା, ବାପା, ମୁଁ ମୋ ଭାଗ୍ୟକୁ ତୁମ ହାତରେ ଦେଇ ଦେଇ ଯାଉଛି, ଆଉ ମୋର ଯଦି କିଛି ହେଇଯାଏ ତାହେଲେ ତୁମେ ଭାଗ୍ୟର ଦୋଷ ବୋଲି କହିବନି। ଆଉ ବି ତାକୁ ବିଶ୍ୱାସ ଦେଇଥିଲି। ହେଲେ ଆଜି ମୋ ଝିଅର ଜୀବନ ଶେଷ ହୋଇଗଲା। ଆଉ ସେଇଟା ତା ଭାଗ୍ୟ ନୁହେଁ, ସେଇଟା ମୋ ଭୁଲ ପାଇଁ ହୋଇଗଲା। କାଲି ଯଦି ମୁଁ ତାକୁ ପାଠ ପଢ଼େଇଥାନ୍ତି ତାହେଲେ ଆଜି ମୋ ଝିଅ ଗୋଟେ ଅଫିସର ହେଇଥାନ୍ତା। ହେଲେ ମୋ ଜିଦ୍ ପାଇଁ ମୋ ଝିଅ ମୋ ପାଖରୁ ଦୂରେଇଗଲା।